ମୋର କିଛି ଅଭିଯୋଗ ନାହିଁ। କଥା ହେଲା, ମହରମ ବି ସମ୍ବଲପୁରର ଗୋଟେ ପୁରୁଣା ପରମ୍ପରା। ମହରମରେ ଆଖଡ଼ା ହୁଏ, ଆଖଡ଼ାରେ ବି ଖଣ୍ଡା ଖେଳ ହୁଏ ଏବଂ ଖଣ୍ଡା ଖେଳ ହେଲା, ମୋତେ କିଛି ସେଥିରେ କିଛି ଆଶ୍ଚର୍ଯ୍ୟ ହେବା କି କିଛି ମୋତେ ନାହିଁ। ଅଭିଯୋଗ ପରମ୍ପରା ଅଛି, ଖଣ୍ଡା ଖେଳ ହୁଏ। ଆମେ ସେଥିରୁ କିନ୍ତୁ ସେମାନେ ଯେଉଁ ହନୁମାନ ଜୟନ୍ତୀରେ ଖଣ୍ଡା ଖେଳକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ଏଇଥିରୁ ପ୍ରମାଣିତ ହେଲା ଯେ ସେଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା। ଆଉ ୟାର ପୂର୍ବରୁ ଦେବେଶ ଆଚାର୍ଯ୍ୟ ମଧ୍ୟ ବରଗଡ଼ରେ ଖଣ୍ଡା ଖେଳିଥିଲେ, ତାଙ୍କ ନାଁରେ କୌଣସି କେସ୍ କରାଯାଇନଥିଲା। କୌଣସି କେସ୍ ହେବାର ବିଧି ନାହିଁ, ଆଇନରେ କୌଣସି ବ୍ୟବସ୍ଥା ନାହିଁ ଯେ ଖଣ୍ଡା ଖେଳ କିମ୍ବା ଆଖଡ଼ା ଖେଳରେ ତା କୌଣସି ଗୋଟେ ଅପରାଧିକ ଅପରାଧ ଏଇଟା ନାହିଁ।
ଏଇଟା ପରମ୍ପରା।
ଏଇଟା ପରମ୍ପରା। ଏଇଟା ପରମ୍ପରାକୁ ଆପଣ ଦେଖିଛନ୍ତି, ପାର୍ଲାମେଣ୍ଟରେ ଅଟଳ ବିହାରୀ ବାଜପେୟୀ ଇନ୍ଦିରା ଗାନ୍ଧୀକୁ ଖଣ୍ଡା ଦେଇଥିଲେ। ବିଭିନ୍ନ ସଭା ସମିତିରେ ଆପଣ ଦେଖିଥିବେ ଯେ ଖଣ୍ଡା ଉପହାର ସ୍ୱରୂପ ଦିଆଯାଏ ଭାରତୀୟ ପରମ୍ପରାରେ। ଗୁରୁ ଗୋବିନ୍ଦ ସିଂ, ଗୁରୁ ନାନକ ଏ କିମ୍ବା ଏ ଯେଉଁ ଜୟନ୍ତୀ ହୁଏ ଶିଖ ପନ୍ଥର, ସେଥିରେ ବି ଖଣ୍ଡା ଖେଳାଯାଏ।
ମହରମରେ କିଏ ମାନେ ଏଇ ଯୋଉ ଖଣ୍ଡା?
ଆପଣଙ୍କର ଏଇଠି ପାଇକ ଆଖଡ଼ା ହୁଏ, ଉପକୂଳ ଜିଲ୍ଲାମାନଙ୍କରେ ପାଇକ ଆଖଡ଼ାରେ ଖଣ୍ଡା ଖେଳ ହୁଏ, ତାଙ୍କୁ ତ ମନା କରାଯାଉ ନାହିଁ। କୌଣସି ଜାଗାରେ ବିଧି ନାହିଁ ଯେ ମନା କରାଯିବ। ମୋତେ ଯେଉଁ ବି ଗିରଫ କରାଗଲା, 144 କ ବୋଲି ଗୋଟେ ଆଇନ ବାହାର କଲେ ମନ ମନ ଭିତରେ ଏବଂ ହାଇକୋର୍ଟ ତ ଅତି ସ୍ପଷ୍ଟ କରିଦେଲା, 144 କ ବୋଲି କୌଣସି ଆଇନ ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ତାପରେ ବି ମୋତେ ଆର୍ମସ୍ ଆକ୍ଟରେ ଆରେଷ୍ଟ କରାଗଲା। ଖଣ୍ଡାଟା ଆର୍ମସ୍ ଆକ୍ଟରେ ଆସିବ ନାହିଁ।
ମିଥ୍ୟା ଦଫା।
ମିଥ୍ୟା ଦଫାରେ ଗିରଫ କରାଗଲା। ତ ଏଇଟା ଗୋଟେ ପରମ୍ପରା। ପରମ୍ପରାରେ ଆଖଡ଼ା ଖେଳ, ଆଖଡ଼ା ଅଲମ୍ପିକରେ ବି ଖଣ୍ଡା ଖେଳ ଅଛି। ଏବଂ ପୋଲିସ ଯଦି ଏଇଟା ବେଆଇନ, ପୋଲିସ ତାର ପ୍ୟାରେଡ଼ରେ ବି ତ ଖଣ୍ଡା ଧରୁଛି। ଖଣ୍ଡା ଧରିକରି VIP ପାଖରେ ଛିଡ଼ା ହେଉଛନ୍ତି, ଗାର୍ଡ଼ ଅଫ୍ ଅନର୍ ବେଳକୁ, ବାକି ପରମିସନ୍ ବେଳକୁ ସବୁ ଜାଗାରେ ଖଣ୍ଡା ତ ଅଛି। ତ ବିଧି ବ୍ୟବସ୍ଥାର କିଛି ଭଙ୍ଗ ହେଇନି, କିନ୍ତୁ ଏମାନେ ଯେଉଁ ଆଇନ ନଥାଇକିରି ଯେଉଁ ଦାବି ଦେବା ପାଇଁ ଚେଷ୍ଟା କଲେ ଏବଂ ମିଥ୍ୟା ମକଦ୍ଦମା ଦେଲେ, ଏଇଟା ଉଦ୍ଦେଶ୍ୟମୂଳକ, ଏଇଟା ପ୍ରମାଣିତ ହେଇଗଲା।
ଆପଣଙ୍କୁ ଗିରଫ ବି କରାଯାଇଥିଲା?
ମୋତେ ଗିରଫ କରିକି ଜେଲରେ ବି ରଖା ହେଇଥିଲା।
ଆପଣ ହନୁମାନ ଜୟନ୍ତୀରେ?
ହନୁମାନ ଜୟନ୍ତୀରେ ଖଣ୍ଡା ଯେଉଁ ବୁଲା ହେଇଥିଲା ବୋଲି କହୁଛନ୍ତି, ସେଥିରେ କୌଣସି ପ୍ରକାର ତର୍କ ନାହିଁ।
ପରମ୍ପରା ଅଛି, ଆପଣ ପରମ୍ପରା
ପରମ୍ପରାକୁ ନିଭାଇଥିଲୁ।
କିନ୍ତୁ ବର୍ତ୍ତମାନ ଏ ଯେଉଁ ମହରମର ଯେଉଁ ପରମ୍ପରା ଅଛି, ଏଥିରେ ତ ଇଏ ବୋଲେଇଛନ୍ତି, ଯେଉଁ ରୋହିତ ପୂଜାରୀ ଖଣ୍ଡା ବୋଲେଇଛନ୍ତି।
ରୋହିତ, କିନ୍ତୁ ଆଇନ ଅନୁସାରେ ରୋହିତ ପୂଜାରୀ କୌଣସି ଦଣ୍ଡନୀୟ ନୁହନ୍ତି। ପରମ୍ପରା ମହରମରେ ଆଖଡ଼ା ଖେଳ ହୁଏ, ଆଖଡ଼ା ଖେଳ ସେ ଖେଳିଛନ୍ତି। ମୁଁ ଭାବୁନାହିଁ ଯେ କୌଣସି ଅପରାଧ କରିଛନ୍ତି ବୋଲି।
କିନ୍ତୁ ସେତେବେଳେ ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବେ
ଆଉ ସେ ସେଇଠି ଯେଉଁ ପ୍ରଶାସନ ଥିଲା, ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅପାର କୃପା ପାଇବା ପାଇଁ ସେମାନେ ମୋ ଉପରେ ଉଦ୍ଦେଶ୍ୟମୂଳକ ଭାବରେ ଭେଣ୍ଡିକ୍ଟିଭ ହେଇକରି ମୋର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ।
ଦେଖନ୍ତୁ, ଲୋକ ଯଦି ଦେଖିବେ ଯେ ବର୍ତ୍ତମାନ ଜନସାଧାରଣ ଯାହା ଦେଖୁଛନ୍ତି, ଗୋଟେ ଜାଗା ଗୋଟେ ପରମ୍ପରାକୁ ନେଇକି ଜୟନାରାୟଣ ମିଶ୍ରଙ୍କୁ ଗିରଫ ହେଉଛନ୍ତି ଖଣ୍ଡା ଖେଳକୁ ନେଇକି, ଯଦି ଆଉ ଗୋଟେ ସେଇ ପରମ୍ପରା ମହରମ ପରମ୍ପରାରେ ରୋହିତ ପୂଜାରୀ କାହିଁକି ଗିରଫ ନ ହେବେ?
ସେଇଟା ପୋଲିସ ଜବାବ ଦେଇପାରିବ, ସେଇଟା ମୁଁ ଜବାବ ଦେବା ପାଇଁ ଚାହୁଁନାହିଁ। କିନ୍ତୁ ମୁଁ ମୋର ଷ୍ଟାଣ୍ଡ କ୍ଲିଅର ଅଛି ଯେ ଏମିତି କିଛି ଆଇନ ନାହିଁ ଯେ ଆଖଡ଼ା ହେଇପାରିବ ନାହିଁ।
ତେଣୁ ସେତେବେଳେ ସିଧା କଥା ଆପଣ ବର୍ତ୍ତମାନ କୁହନ୍ତି, ପୋଲିସ ଭୁଲ କରିଥିଲା ସେତେବେଳେ।
ପୋଲିସ ଭୁଲ କରିଥିଲା। ପୋଲିସ ଭେଣ୍ଡିକ୍ଟିଭ ହେଇକରି, ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିଶୋଧ ପରାୟଣ ହେଇକରି ମୋତେ ଗିରଫ କରିଥିଲା।